ଗୁଡ୍ ମର୍ଣ୍ଣିଂ ଦର୍ଶକ ବନ୍ଧୁ, ଆଜି 21 ଜାନୁଆରୀ ଶନିବାର। ଆସନ୍ତୁ ଜାଣିବା ସକାଳର 12ଟି ଗୁରୁତ୍ୱପୂର୍ଣ୍ଣ ଖବର। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତିଦିନର ଅତି ଗୁରୁତ୍ୱପୂର୍ଣ୍ଣ ଖବର ସର୍ବପ୍ରଥମେ ପାଇପାରିବେ। ନମ୍ବର 1, ରାମଲାଲଙ୍କ ଭାଇରାଲ ଫଟୋକୁ ନେଇ ପ୍ରଶ୍ନ ଉଠାଇଲେ ମନ୍ଦିର ଟ୍ରଷ୍ଟ ମୁଖ୍ୟ ପୂଜକ। କହିଲେ, ପ୍ରାଣ ପ୍ରତିଷ୍ଠା ପୂର୍ବରୁ ସାର୍ବଜନୀନ ହୋଇପାରିବନି ପ୍ରତିମା। ଶ୍ରୀ ରାମଲାଲଙ୍କ ଫଟୋକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ମନ୍ଦିରର ଟ୍ରଷ୍ଟ ମୁଖ୍ୟ ପୂଜକ ପଣ୍ଡିତ ସତ୍ୟେନ୍ଦ୍ର ଦାସ। ଅଭିଯୋଗ କରି କହିଛନ୍ତି, ପ୍ରାଣ ପ୍ରତିଷ୍ଠା ପୂର୍ବରୁ ଶ୍ରୀରାମଙ୍କ ଫଟୋ ସାର୍ବଜନୀନ ହେବା ଉଚିତ ନୁହେଁ। ଯେଉଁ ଫଟୋଟି ଭାଇରାଲ ହେଉଛି, ତାହା ରାମଲାଲଙ୍କ ହୋଇନଥିବ। ଯଦି ଭାଇରାଲ ଫଟୋଟି ରାମଲାଲଙ୍କର, ତାହେଲେ କିଏ ଓ କେମିତି ଫଟୋ ଭାଇରାଲ କଲା, ଏହାର ତଦନ୍ତ ହେବା ଜରୁରୀ। ବିଧି ଅନୁସାରେ ପ୍ରାଣ ପ୍ରତିଷ୍ଠା ପୂର୍ବରୁ କୌଣସି ପ୍ରତିମାଙ୍କ ମୁଖରୁ ପଟି ଉଠାଯାଏ ନାହିଁ। ଗର୍ଭଗୃହରେ ମଧ୍ୟ ଶ୍ରୀରାମଙ୍କ ମୁଖରେ ପଟି ରହିଛି। ଭାଇରାଲ ହେଉଥିବା ଫଟୋ ପୂର୍ବରୁ ନିଆଯାଇଛି, ନଚେତ୍ ଶ୍ରୀରାମଲାଲଙ୍କ ପ୍ରକୃତ ଫଟୋ ନୁହେଁ ବୋଲି କହିଛନ୍ତି ରାମ ମନ୍ଦିର ଟ୍ରଷ୍ଟ ମୁଖ୍ୟ ପୂଜକ ସତ୍ୟେନ୍ଦ୍ର ଦାସ। ଗତକାଲିଠାରୁ ଶ୍ରୀରାମଲାଲଙ୍କ ଅନେକ ଫଟୋ ସାମ୍ନାକୁ ଆସୁଛି। କିଛି ଫଟୋରେ ରାମଲାଲଙ୍କ ମୁଖରେ ପଟି ପଡ଼ିଥିବା ବେଳେ ଆଉ ଏକ ଫଟୋରେ ସମ୍ପୂର୍ଣ୍ଣ ଭଗବାନଙ୍କ ବାଳା ସ୍ୱରୂପ ଦେଖି ହେଇଛି। ନମ୍ବର 2, ଓଡ଼ିଆ ପୁଅଙ୍କୁ ସେନା ମେଡାଲ। ଆତଙ୍କବାଦୀକୁ ନିପାତ କରି ହେଲେ ସମ୍ମାନିତ। ମାତ୍ର 30 ବର୍ଷ ବୟସରେ ଓଡ଼ିଆ ପୁଅକୁ ମିଳିଛି ସେନା ମେଡାଲ। ଲସ୍କର ଏ ତଏବା ପରି ଆତଙ୍କବାଦୀ ସଂଗଠନର ଆତଙ୍କବାଦୀଙ୍କୁ ନିପାତ କରି ସାଧାରଣ ଲୋକଙ୍କୁ ସୁରକ୍ଷିତ ଉଦ୍ଧାର କରିପାରିଥିବାରୁ ମିଳିଛି ଏହି ମେଡାଲ। ପାରାଦୀପ ପିପିଏଲ୍ ବନ୍ତ ପାଢ଼ୀଙ୍କ ପୁଅ ମେଜର ପ୍ରଭଞ୍ଜନ ପାଢ଼ୀଙ୍କୁ ମିଳିଛି ସେନା ମେଡାଲ। ବୀରତ୍ୱ ଓ ସାହସିକତାର ପୁରସ୍କାର ସେନା ପଦକ ପାଇବା ପରେ ପ୍ରଭଞ୍ଜନଙ୍କ ଘରେ ଖୁସି କହିଲେ ନ ସରେ। ସବୁ ଓଡ଼ିଆଙ୍କ ପାଇଁ ତାଙ୍କ ପୁଅ ଗୌରବ ଆଣିଥିବା କହିଛନ୍ତି ବନ୍ତ ପାଢ଼ୀ। ଦକ୍ଷିଣ କାଶ୍ମୀରର ଏକ ଜିଲ୍ଲାରେ କାଉଣ୍ଟର ଟେରରିଷ୍ଟ ଅପରେସନରେ ନେତୃତ୍ୱ ନେଇଥିଲେ ମେଜର ପ୍ରଭଞ୍ଜନ ପାଢ଼ୀ। ରାଷ୍ଟ୍ରୀୟ ରାଇଫଲ୍ସ ବାଟାଲିୟନର କମ୍ପାନୀ କମାଣ୍ଡର ଭାବେ ନିଜ ଟିମ୍ ନେଇ ଆତଙ୍କୀମାନଙ୍କୁ ଘେରିଥିଲେ। ଅନ୍ଧାର ରାତିରେ ଆତଙ୍କବାଦୀଙ୍କ ଘନ ଘନ ଗ୍ରେନେଡ୍ ଓ ରକେଟ ମାଡ଼କୁ ଭ୍ରୂକ୍ଷେପ ନ କରି ଅପରେସନ ସଫଳ କରିଥିଲେ। ଆର୍ମି ଡେ ପ୍ୟାରେଡରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ସମ୍ମାନଜନକ ସେନା ପଦକ ପ୍ରଦାନ କରିଛନ୍ତି। ଖୁବ୍ କମ୍ ବୟସରୁ ଏପରି ସମ୍ମାନର ଅଧିକାରୀ ହୋଇପାରିଥିବା ପ୍ରଭଞ୍ଜନଙ୍କ ପାଇଁ ସମଗ୍ର ରାଜ୍ୟବାସୀ ଗର୍ବିତ। ନମ୍ବର 3, ପାଞ୍ଚଟି ସ୍କୁଲ ରୂପାନ୍ତରଣ। ଆଜି 361 ରୂପାନ୍ତରିତ ହାଇସ୍କୁଲକୁ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ପାଞ୍ଚଟି ସ୍କୁଲ ରୂପାନ୍ତରଣର ଚତୁର୍ଥ ପର୍ଯ୍ୟାୟରେ ତୃତୀୟ ଦିନରେ ଆଜି ପାଞ୍ଚଟି ଜିଲ୍ଲାରେ 361ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୟୂରଭଞ୍ଜ ଜିଲ୍ଲାର 105 ହାଇସ୍କୁଲ, ବଲାଙ୍ଗୀର ଜିଲ୍ଲାର 100, ସମ୍ବଲପୁର ଜିଲ୍ଲାର 63, ରାୟଗଡ଼ ଜିଲ୍ଲାର 60 ଓ ନୂଆପଡ଼ା ଜିଲ୍ଲାର 33 ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ ହୋଇଛି। ପାଞ୍ଚଟି ସ୍କୁଲ ରୂପାନ୍ତରଣ ଚତୁର୍ଥ ପର୍ଯ୍ୟାୟରେ ପ୍ରଥମେ ପାଞ୍ଚଟି ଜିଲ୍ଲାର 389ଟି ରୂପାନ୍ତରିତ ହାଇସ୍କୁଲର ଲୋକାର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ଛଅଟି ଜିଲ୍ଲାର 327ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ ହୋଇଥିଲା। ଚତୁର୍ଥ ପର୍ଯ୍ୟାୟରେ ସମୁଦାୟ 1794ଟି ରୂପାନ୍ତରିତ ହାଇସ୍କୁଲ ଲୋକାର୍ପିତ ହେବ। ସୂଚନାଯୋଗ୍ୟ ଯେ ପୂର୍ବରୁ ତିନୋଟି ପର୍ଯ୍ୟାୟରେ ରାଜ୍ୟରେ 6883ଟି ସ୍କୁଲ ରୂପାନ୍ତରିତ ହୋଇଛି। ଚତୁର୍ଥ ପର୍ଯ୍ୟାୟ ସମ୍ପୂର୍ଣ୍ଣ ହେବା ପରେ ରାଜ୍ୟରେ ସମୁଦାୟ 8677ଟି ସ୍କୁଲ ରୂପାନ୍ତରିତ ହେବ। ନମ୍ବର 4, ଭକ୍ତର ଭାବାବେଗକୁ ଆଘାତ। ରାମ ମନ୍ଦିରର ପ୍ରସାଦ ନାଁରେ ଅନଲାଇନରେ ମିଳୁଛି ପେଡ଼ା। ଆମାଜନରେ ମିଳୁଛି ରାମଙ୍କ ପ୍ରସାଦ। ଅନଲାଇନରେ ମିଳୁଛି ରାମଙ୍କ ପ୍ରସାଦ। ରାମ ମନ୍ଦିରର ପ୍ରସାଦ ନାଁରେ ମିଳୁଛି ମିଠା। ଇ କମର୍ସ କମ୍ପାନୀ ଏହି ପ୍ରସାଦ ବିକ୍ରି ଉପରେ କଟକଣା ଲଗାଇଛି। ଆଉ ମାତ୍ର ଗୋଟିଏ ଦିନ ପରେ ରାମ ମନ୍ଦିରର ହେବ ପ୍ରାଣ ପ୍ରତିଷ୍ଠା ସମାରୋହ। ଏନେଇ ରାମଙ୍କ ନାଁରେ ଅନଲାଇନରେ ଗୁଡ଼ାଏ ଫର୍ଜି ୱେବସାଇଟ୍ ଚାଲିଛି। ଆଉ ଏହିସବୁ ୱେବସାଇଟ୍ ଗୁଡ଼ିକ ରାମଲାଲଙ୍କ ପ୍ରସାଦ ବିକ୍ରି କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଫଳରେ ଭକ୍ତମାନେ ଏହିସବୁ ସାଇଟ୍ରୁ ଅର୍ଡର କରି ଠକେଇର ଶିକାର ହେଉଛନ୍ତି। ଏନେଇ ଗତ କିଛି ଦିନ ତଳେ ରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ସ୍ପଷ୍ଟୀକରଣ ମଧ୍ୟ ଦିଆଯାଇଥିଲା। ମନ୍ଦିର ତରଫରୁ ଜାରି ହୋଇଥିବା ବିବୃତ୍ତିରେ କୁହାଯାଇଥିଲା କି ମନ୍ଦିର ପ୍ରଶାସନ ପକ୍ଷରୁ ଅନଲାଇନ ପ୍ରସାଦ ବାଣ୍ଟିବାର ଦାୟିତ୍ୱ କାହାକୁ ଦିଆଯାଇ ନାହିଁ। ଏପରି ସ୍ଥଳେ ଆମାଜନରେ କିପରି ପ୍ରସାଦ ମିଳୁଛି, ତାହା ଉପରେ ପ୍ରଶ୍ନ ଉଠିଛି। ଅନ୍ୟପଟେ କେନ୍ଦ୍ରୀୟ ଉପଭୋକ୍ତା ସୁରକ୍ଷା ପ୍ରାଧିକରଣ ସିସିପିଏର ନୋଟିସ୍ ପରେ ଏପରି ବିକ୍ରେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛି ଆମାଜନ। ଏହି ଇ କମର୍ସ କମ୍ପାନୀ ପ୍ରସାଦ ବିକ୍ରି ବିକଳ୍ପକୁ ବନ୍ଦ କରିଦେବା ସହ ବିକ୍ରେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବ ବୋଲି କହିଛି। Confederation of All India Traders ସିଏଆଇଟିଙ୍କ ଅଭିଯୋଗ ଆଧାରରେ ଏହି କାର୍ଯ୍ୟାନୁଷ୍ଠାନ ଆରମ୍ଭ କରାଯାଇଥିଲା। ଏଥିରେ ଦର୍ଶାଯାଇଥିଲା ଯେ ରାମ ମନ୍ଦିର ପ୍ରସାଦ ନାମରେ ମିଠା ଇ କମର୍ସରେ ବିକ୍ରି କରାଯାଉଛି। ଅନ୍ୟପଟେ ସିସିପିଏ କହିଛି ଯେ ଆମାଜନରେ ବିକ୍ରି ପାଇଁ ବିଭିନ୍ନ ଖାଦ୍ୟ ସାମଗ୍ରୀ ଓ ମିଠା ଉପଲବ୍ଧ ଥିବା ଅଧିକାରୀମାନେ ଲକ୍ଷ୍ୟ କରିଛନ୍ତି। କିନ୍ତୁ ରାମଙ୍କ ନାମରେ ବିକ୍ରି ହେଉଥିବା ମିଠା ଗ୍ରାହକଙ୍କୁ ବିଭ୍ରାନ୍ତ କରୁଛନ୍ତି। ମିଠା ନାମରେ ଘିଅ ଲଡୁ, ଖୁଆ ଲଡୁ, ପେଡ଼ା ଆଦିକୁ ପ୍ରସାଦ କରି ବିକ୍ରି କରାଯାଉଛି। ଏହି ବିକ୍ରେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି କମ୍ପାନୀ। ନମ୍ବର 5, ଡାକ୍ତର ଅଭାବ ହେବ ଦୂର। ପ୍ରତି ମାସରେ ହେବ ଡାକ୍ତର ପଦବୀ ପାଇଁ ସାକ୍ଷାତକାର। ସରକାରୀ ମେଡିକାଲ କଲେଜରେ ଡାକ୍ତର ଅଭାବ ଦୂର ପାଇଁ ଆଉ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏଣିକି ପ୍ରତି ମାସରେ ସାକ୍ଷାତକାର ଆୟୋଜନ କରାଯାଇ junior resident, senior resident, tutor, assistant professor, associate professor ଓ ପ୍ରଫେସରଙ୍କୁ ନିଯୁକ୍ତି ଦିଆଯିବ। ଉଭୟ ରାଜ୍ୟ ଓ ଅନୁଷ୍ଠାନ ସ୍ତରରେ ମାସିକିଆ ସାକ୍ଷାତକାର କରାଯିବ। ଏନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସୂଚନା ଅନୁସାରେ ପ୍ରତି ମାସରେ ସାକ୍ଷାତକାର ପାଇଁ 12 ତାରିଖ ଧାର୍ଯ୍ୟ କରାଯାଇଛି। ଏହି ଦିବସରେ ରାଜ୍ୟର ସମସ୍ତ ମେଡିକାଲ କଲେଜ ସମେତ ପିଜିଆଇ, ଏମ୍ଇଆର୍ କ୍ୟାପିଟାଲ ହସ୍ପିଟାଲ, ଏସ୍ଏସ୍ବି ଡେଣ୍ଟାଲ କଲେଜରେ ନିଯୁକ୍ତି ପ୍ରକ୍ରିୟା ପରିଚାଳନା କରାଯିବ।
ସେହିପରି ଖାଲିଥିବା ବିଭିନ୍ନ ପଦବୀରେ ଯୋଗ୍ୟ ବିବେଚିତ ପ୍ରାର୍ଥୀଙ୍କୁ ନିଯୁକ୍ତି ପ୍ରଦାନ ଲକ୍ଷ୍ୟରେ ଡିଏମ୍ଇଟି ପଦକ୍ଷେପ ନେବ। ରାଜ୍ୟ ସ୍ତରରେ ଡିଏମ୍ଇଟିଙ୍କ ପକ୍ଷରୁ ପ୍ରତିମାସ 25 ତାରିଖରେ ସାକ୍ଷାତକାର କରାଯିବ। ଉଭୟ ରାଜ୍ୟ ଓ ଅନୁଷ୍ଠାନ ସ୍ତରୀୟ ନିଯୁକ୍ତି ସମ୍ପର୍କରେ ପରବର୍ତ୍ତୀ ମାସ 5 ତାରିଖ ସୁଦ୍ଧା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ରିପୋର୍ଟ ପ୍ରଦାନ କରାଯିବ। ନମ୍ବର 6, କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ କଟାକ୍ଷ କଲେ ଧର୍ମେନ୍ଦ୍ର ପ୍ରଧାନ। ପଚାରିଲେ, ମାହାଲମାଣ୍ଡା କେଉଁଠୁ ଆସିଲା? କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ ଆସିଥିବା ଆଡମିଟ୍ କାର୍ଡରେ ମାହାଲମାଣ୍ଡା ନାଁରେ ଆସିଥିବା ଘଟଣାକୁ ନେଇ ରାଜ୍ୟବ୍ୟାପୀ ଚର୍ଚ୍ଚା ଲାଗି ରହିଛି। ଏହାପରେ ପରୀକ୍ଷାର୍ଥୀମାନେ ଓଡ଼ିଶା ପ୍ରାଥମିକ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ଅସେପା ଦ୍ୱାରା ଚୟନ ପ୍ରକ୍ରିୟାରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ କରିଛନ୍ତି। ଏବେ ଏହି ମାମଲାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟ ସରକାରଙ୍କୁ କଟାକ୍ଷ କରିଛନ୍ତି। ଶକ୍ତି ବନ୍ଦନ କର୍ମଶାଳାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବକ୍ତବ୍ୟ ଦେବା ସମୟରେ କହିଛନ୍ତି ଯେ ଓଡ଼ିଶାରେ ଏବେ ମାହାଲମାଣ୍ଡାମାନେ ମାତିଛନ୍ତି। ରାଜ୍ୟରେ 20,000 ଶିକ୍ଷକ ନିଯୁକ୍ତିରେ ଏ ମାହାଲାମାଣ୍ଡା କେଉଁଠୁ ଆସିଲା ବୋଲି ସେ ପ୍ରଶ୍ନ କରିଛନ୍ତି। ନମ୍ବର 7, ହାଇକୋର୍ଟଙ୍କ ବଡ଼ ରାୟ। କନିଷ୍ଠ ଶିକ୍ଷକ ନିଯୁକ୍ତି ଉପରେ ସାମୟିକ ରୋକ। କନିଷ୍ଠ ଶିକ୍ଷକ ନିଯୁକ୍ତି ଅନିୟମିତତା ମାମଲାରେ ହାଇକୋର୍ଟଙ୍କ ବଡ଼ ନିଷ୍ପତ୍ତି। ନିଯୁକ୍ତି ଉପରେ ଲାଗିଲା ଅଙ୍କୁଶ। ପୂର୍ବରୁ ଧାର୍ଯ୍ୟ 20 ଓ 21 ତାରିଖରେ ଡକୁମେଣ୍ଟ ଭେରିଫିକେସନ କରାଯାଇପାରିବ। ମାତ୍ର 24 ତାରିଖ ପର୍ଯ୍ୟନ୍ତ ନିଯୁକ୍ତି ନେଇ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯାଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଉଚ୍ଚ ନ୍ୟାୟାଳୟ। ଜାନୁଆରୀ 24 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ସୂଚନାଯୋଗ୍ୟ ଯେ ଓଡ଼ିଶା ଜୁନିୟର ଟିଚର ସିବିଟି ପରୀକ୍ଷା ମେରିଟ୍ ଲିଷ୍ଟ ପ୍ରକାଶ ପରେ ଏଥିରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆଣିଛନ୍ତି ଆଶାୟୀ। ଗୁରୁବାର ଅସପା କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପରେ ଗତକାଲି ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆଶାୟୀମାନେ ଧାରଣା ଦେଇଥିଲେ। ମେରିଟ୍ ଲିଷ୍ଟ ପ୍ରକାଶ ପୂର୍ବରୁ କଟଅଫ୍ ତାଲିକା ପ୍ରକାଶ କରାଯାଇ ନଥିବାରୁ କେଉଁ ପ୍ରାର୍ଥୀ କେତେ ମାର୍କ ରଖିଛନ୍ତି, କଟଅଫ୍ ମାର୍କ କେତେ ରଖାଯାଇଛି, ତାହା ସାମ୍ନାକୁ ଅଣାଯାଉ ବୋଲି ଦାବି ହୋଇଛି। ସବୁ ପରୀକ୍ଷାର୍ଥୀଙ୍କୁ ଡକୁମେଣ୍ଟ ଭେରିଫିକେସନ ପାଇଁ ଡକାଯାଉ ଏବଂ ଯୋଗ୍ୟ ବିବେଚିତ 20,000 ପ୍ରାର୍ଥୀଙ୍କ ତାଲିକା ପ୍ରକାଶ କରାଯାଉ ବୋଲି ଦାବି କରାଯାଇଛି। ନମ୍ବର 8, ବନ୍ଦ ହେବ ଅନୁପ୍ରବେଶ। ମିଆଁମାର ସୀମାରେ ଲାଗିବ ତାରବାଡ଼। ବନ୍ଦ ହେବ ଅନୁପ୍ରବେଶ। ଆଉ ମିଆଁମାରରୁ ଭାରତକୁ ଆସିପାରିବେନି ଅନୁପ୍ରବେଶକାରୀ। ଭାରତ ମିଆଁମାର ସୀମାରେ ଲାଗିବ ତାରବାଡ଼। ଆଜି ଏଭଳି କିଛି ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଦୁଇ ଦେଶ ମଧ୍ୟରେ ସହଜ ଗମନାଗମନକୁ ରୋକିବା ପାଇଁ ଏହି ପଦକ୍ଷେପ ନିଆଯିବ। ଖବର ଅନୁଯାୟୀ, ଗତ 3 ମାସ ମଧ୍ୟରେ ପ୍ରାୟ 600 ମିଆଁମାର ସୈନିକ ସୀମା ଡେଇଁ ଭାରତକୁ ଆସିଛନ୍ତି। ପଶ୍ଚିମ ମିଆଁମାର ଆରକାନ ଆର୍ମି ନାମକ ଏକ ଗୋଷ୍ଠୀ ସୈନିକମାନଙ୍କ ଶିବିରକୁ କବ୍ଜା କରିବା ପରେ ସେମାନେ ମିଜୋରାମର ଲଙ୍ଗଟାଇ ଜିଲ୍ଲାରେ ଆଶ୍ରୟ ନେଇଛନ୍ତି। ଏବେ ସୀମାରେ ତାରବାଡ଼ ଲଗାଇ ଭାରତ ଦୁଇ ଦେଶ ମଧ୍ୟରେ ଥିବା ମୁକ୍ତ ଯାତାୟାତ ବ୍ୟବସ୍ଥାକୁ ସମାପ୍ତ କରିବ। ଏଥିସହ ସୀମା ଅଞ୍ଚଳରେ ରହୁଥିବା ଲୋକଙ୍କୁ ଅନ୍ୟ ଦେଶରେ ପ୍ରବେଶ କରିବା ପାଇଁ ଭିସା ବାଧ୍ୟତାମୂଳକ ହେବ। ନମ୍ବର 9, ସନିଆଙ୍କୁ ଛାଡ଼ି ବିବାହ କଲେ ଶୋଏବ ମଲିକ। ଇନଷ୍ଟାରେ ସେୟାର କଲେ ଫଟୋ। ସାନିଆ ମିର୍ଜାଙ୍କ ସ୍ୱାମୀ ତଥା ପାକିସ୍ତାନର ପୂର୍ବ କ୍ରିକେଟର ଶୋଏବ ମଲିକ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଶୋଏବ ପାକିସ୍ତାନ ଅଭିନେତ୍ରୀ ସନା ଜାଭେଦଙ୍କୁ ବିବାହ କରିବା ଜଣାପଡ଼ିଛି। ନିଜ ଇନଷ୍ଟାଗ୍ରାମରେ ଫଟୋ ପୋଷ୍ଟ କରି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି ଶୋଏବ। ଗତ କିଛି ଦିନରୁ ଉଭୟଙ୍କ ମଧ୍ୟରେ ଛାଡ଼ପତ୍ର ହେବା ନେଇ ଚର୍ଚ୍ଚା ଜୋର ଧରିଥିଲା। ପ୍ରାୟ ବର୍ଷରୁ ଅଧିକ ହେବ ଶୋଏବ ଓ ଭାରତୀୟ ଟେନିସ୍ ରାଣୀ ସାନିଆ ମିର୍ଜାଙ୍କ ମଧ୍ୟରେ ବିବାହ ବିଚ୍ଛେଦ ହୋଇଛି ବୋଲି ଚର୍ଚ୍ଚା ଚାଲି ଆସୁଛି। ତେବେ ତାକୁ ନେଇ ସାନିଆ ସିଧାସଳଖ କେବେ କିଛି କହିନଥିଲେ ମଧ୍ୟ ନିଜ ସୋସିଆଲ ପୋଷ୍ଟରେ ଏଭଳି କିଛି ଲେଖିଥାନ୍ତି। 2 ଦିନ ପୂର୍ବରୁ ସାନିଆ ମିର୍ଜା ଇନଷ୍ଟାଗ୍ରାମରେ ଏକ ପୋଷ୍ଟ ସେୟାର କରିଥିଲେ। ସେଥିରେ ସେ ଲେଖିଥିଲେ, "ବିବାହ କଷ୍ଟକର, ଛାଡ଼ପତ୍ର ମଧ୍ୟ ବହୁତ କଷ୍ଟକର।" ଏଥିରୁ ଫ୍ୟାନ୍ସ ଅନୁମାନ କରୁଥିଲେ କି ଉଭୟଙ୍କ ମଧ୍ୟରେ ହୁଏତ ଛାଡ଼ପତ୍ର ହୋଇଛି ବୋଲି। 41 ବର୍ଷୀୟ ଶୋଏବ ନିଜ ଇନଷ୍ଟାରେ ଫଟୋ ପୋଷ୍ଟ କରିଛନ୍ତି। ସେ ସନିଆଙ୍କ ସହିତ ବିବାହ କରିଛନ୍ତି। ପୂର୍ବରୁ ସନା ଜଣେ ପାକିସ୍ତାନୀ ଗାୟକ ଉମର ଜୟସ୍ୱାଲଙ୍କ ସହିତ ରିଲେସନସିପ୍ରେ ଥିଲେ। ସନା 2020ରେ ବିବାହ କରିଥିଲେ। କିନ୍ତୁ ଏବେ ଶୋଏବଙ୍କ ସହିତ ବିବାହ କରିବା ପରେ ସନା ଇନଷ୍ଟାରୁ ନିଜର ସମସ୍ତ ଫଟୋ ଡିଲିଟ୍ କରିଦେଇଛନ୍ତି। ସୂଚନାଯୋଗ୍ୟ, ଶୋଏବ ମଲିକ ଏବଂ ସାନିଆ ମିର୍ଜା 2010 ଏପ୍ରିଲରେ ବିବାହ କରିଥିଲେ। ସେତେବେଳେ ଭାରତରେ ଏହାକୁ ନେଇ ଅନେକ ବିବାଦ ଦେଖିବାକୁ ମିଳିଥିଲା। ଦୁହିଁଙ୍କ ବିବାହ ହାଇଦ୍ରାବାଦରେ ହୋଇଥିଲା। 2018ରେ ଉଭୟଙ୍କ ପୁଅ ହୋଇଥିଲା। ନମ୍ବର 10, ସିରିଆରେ ବୈଠକ କରୁଥିଲେ ଇରାନ କମାଣ୍ଡର। ଇସ୍ରାଏଲ ମିସାଇଲ ମାଡ଼ରେ ଚାରି ମୃତ। ଇସ୍ରାଏଲ ଆକ୍ରମଣରେ ଶନିବାର ଦମିସ୍କର ଏକ ବିଲ୍ଡିଂ ଧ୍ୱଂସ ହୋଇଛି। ଏହି ଆକ୍ରମଣରେ ଚାରି ଜଣଙ୍କର ମୃତ୍ୟୁ ହୋଇଛି। Syrian Observatory for Human Rights ସୂଚନା ଅନୁସାରେ ଏଠାରେ ଇରାନର ନେତା ବୈଠକ କରୁଥିଲେ। ଇସ୍ରାଏଲ ଏବଂ ହମାସ ଯୁଦ୍ଧ ମଧ୍ୟରେ ଏହି ଆକ୍ରମଣ ଅଞ୍ଚଳରେ ଉତ୍ତେଜନାକୁ ବଢ଼ାଇ ଦେଇଛି। ସଂସ୍ଥା ଅନୁସାରେ ଇସ୍ରାଏଲ ନିଜ ମିସାଇଲରେ ଏକ ଚାରି ମହଲା ବିଶିଷ୍ଟ କୋଠାକୁ ଟାର୍ଗେଟ କରିଛି। ଏଥିରେ ପାଞ୍ଚ ଜଣ ପ୍ରାଣ ହରାଇଥିବା ବେଳେ ପୁରା ବିଲ୍ଡିଂ ନଷ୍ଟ ହୋଇଛି। ସିରିଆର ରାଜଧାନୀ ଦମିସ୍କର ଯେଉଁ ଅଞ୍ଚଳରେ ଏହି ବୋମାମାଡ଼ ହୋଇଛି, ଯାହା ଉଚ୍ଚ ସୁରକ୍ଷା ଘେରରେ ଥିବା ଅଞ୍ଚଳ। ଏହି ଅଞ୍ଚଳକୁ ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ ଏବଂ ଇରାନ ସମର୍ଥିତ ଫିଲିସ୍ତିନ ନେତାଙ୍କ ଗଡ଼ ବୋଲି କୁହାଯାଏ। ମାନବାଧିକାର ସମୂହର ନିର୍ଦ୍ଦେଶକ ରାମ ଅଧେଲ କହିଛନ୍ତି ଯେ ଇରାନ ସମର୍ଥିତ ଗୋଷ୍ଠୀର ବରିଷ୍ଠ ନେତାଙ୍କୁ ସେମାନେ ଟାର୍ଗେଟ କରିଛନ୍ତି। ସମାଚାର ଏଜେନ୍ସି ସନା ଅନୁସାରେ ଇସ୍ରାଏଲ ଦମିସ୍କର ଯେଉଁ ବିଲ୍ଡିଂକୁ ଟାର୍ଗେଟ କରିଛି, ସେଠାରେ ଜାତିସଂଘ କାର୍ଯ୍ୟାଳୟ, ଦୂତାବାସ ଏବଂ ରେସ୍ତୋରାଁ ମଧ୍ୟ ରହିଛି। ସେହିପରି ଏପି ଅନୁସାରେ ଇସ୍ରାଏଲି ମିସାଇଲ ପୁରା ବିଲ୍ଡିଂକୁ ନଷ୍ଟ କରିଛି। ଏଥିରେ ଅତି କମରେ 10 ଜଣ ମରିଛନ୍ତି କିମ୍ବା ଆହତ ହୋଇଛନ୍ତି। ନମ୍ବର 11, 13ଟି ଜିଲ୍ଲାରେ 19ଟି ଅନ୍ତଃନଦୀ ଜଳାଶୟ ପ୍ରକଳ୍ପର ଭିତ୍ତିସ୍ତର ସ୍ଥାପନା କଲେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହେବ 4600 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଜ୍ୟର 13ଟି ଜିଲ୍ଲାରେ 19ଟି ଅନ୍ତଃନଦୀ ଜଳାଶୟ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି।
ଏଥିପାଇଁ 4600 କୋଟି ଟଙ୍କା ଖର୍ଚ୍ଚ ହେବ। ଏହି ଅବସରରେ ବିଭିନ୍ନ ସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମରେ ଲୋକମାନଙ୍କର ପ୍ରବଳ ଉତ୍ସାହିତ ଦେଖିବାକୁ ମିଳିଥିଲା। କେନ୍ଦ୍ରାପଡ଼ାରେ 15,000ରୁ ଅଧିକ ଚାଷୀ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରୁ ପ୍ରାୟ 10,000 ଥିଲେ ମହିଳା। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆମର ଏହି ପ୍ରକଳ୍ପ ଦ୍ୱାରା ଚାଷୀ ଭାଇ ଭଉଣୀମାନେ ବହୁଳ ଭାବେ ଉପକୃତ ହେବେ। ବିଶେଷ କରି ପିଇବା ପାଣି ଯୋଗାଣ କ୍ଷେତ୍ରରେ ସୁବିଧା ହେବ। ଏହା ସହିତ ମାଛ ଚାଷ, ପଶୁପାଳନ ଆଦିରେ ମଧ୍ୟ ସହାୟକ ହେବ। ଏହି ପ୍ରକଳ୍ପ ସବୁ ଭୂତଳ ଜଳସ୍ତର ବୃଦ୍ଧି କରି ପରିବେଶକୁ ସନ୍ତୁଳନ କରିବ। ଆମର ନିରନ୍ତର ବିକାଶ ପାଇଁ ଏହି ପ୍ରକଳ୍ପ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ନମ୍ବର 12, ଇନଷ୍ଟାଗ୍ରାମ ଆଣିଲା ନୂଆ ଫିଚର। 10ଟା ପରେ ପିଲାମାନେ ଆଉ କରିପାରିବେ ନାହିଁ ଆପ୍ ବ୍ୟବହାର। ଛୋଟ ପିଲାଙ୍କୁ ସୋସିଆଲ ମିଡିଆ ପ୍ଲାଟଫର୍ମରେ ସୁରକ୍ଷିତ ରଖିବା ପାଇଁ ମେଟା କ୍ରମାଗତ ଭାବରେ କାମ କରୁଛି। ଏଥିପାଇଁ କମ୍ପାନୀ ଉପରେ ଅନେକ ଚାପ ପଡୁଛି। ନିକଟରେ ମେଟା ପିଲାଙ୍କ ସୁରକ୍ଷା ପାଇଁ ଇନଷ୍ଟାଗ୍ରାମରେ କିଛି ନୂଆ ଫିଚର ଯୋଡ଼ିଥିଲେ, ଯାହାଦ୍ୱାରା ସେମାନେ ଏକ୍ସପ୍ଲୋର ଏବଂ ରିଲ୍ସ ଇତ୍ୟାଦିରେ ହାନିକାରକ କଣ୍ଟେଣ୍ଟ ଦେଖିବେ ନାହିଁ। ବର୍ତ୍ତମାନ କମ୍ପାନୀ ଶିଶୁ ସୁରକ୍ଷା ପାଇଁ ପ୍ଲାଟଫର୍ମରେ ଆଉ ଏକ ଫିଚର ଯୋଡ଼ିଛି। ଏକ ରିପୋର୍ଟ ଅନୁଯାୟୀ, ଇନଷ୍ଟାଗ୍ରାମ ପିଲାମାନଙ୍କ ପାଇଁ ନାଇଟ୍ ଟାଇମ୍ ନଜେସ୍ ଫିଚର ଆଣିଛି। ଆପଣଙ୍କୁ ସରଳ ଶବ୍ଦରେ କହିବାକୁ, କମ୍ପାନୀ ପିଲାମାନଙ୍କୁ ରାତି 10ଟା ପରେ ପ୍ଲାଟଫର୍ମରୁ ଦୂରରେ ରହିବାକୁ ଏକ ସ୍ୱତନ୍ତ୍ର ବାର୍ତ୍ତା ଦେଖାଇବ। ଏହି ଫିଚରର ଉଦ୍ଦେଶ୍ୟ ହେଉଛି ପିଲାମାନଙ୍କୁ ବିଳମ୍ବିତ ରାତିରେ ଆପ୍ ବ୍ୟବହାର କରିବାକୁ ରୋକିବା। ଧନ୍ୟବାଦ।